ଆଜି ମୁଁ ଏପିସୋଡ଼ ନମ୍ବର 2 କହୁଛି। ଜଣେ ହିନ୍ଦୁ ତାଙ୍କ ପିତାଙ୍କ ଠାରୁ ପାଇଥିବା ସମ୍ପତ୍ତିରେ ସମ୍ପୂର୍ଣ୍ଣ ମାଲିକ ନୁହନ୍ତି। ପିତାଙ୍କ ଠାରୁ ଉତ୍ତରାଧିକାରୀ ସତ୍ତ୍ୱରେ ଜଣେ ପୁରୁଷ ପାଇଥିବା ସମ୍ପତ୍ତିକୁ ପିତୃପୈତୃକ ବା ଆନସେଷ୍ଟ୍ରାଲ ସମ୍ପତ୍ତି କୁହାଯାଏ। ଏହି ସମ୍ପତ୍ତିରେ ସେହି ବ୍ୟକ୍ତିଙ୍କ ସହିତ ତାଙ୍କ ପୁଅ, ଝିଅ, ସ୍ତ୍ରୀ ଓ ମାଆମାନଙ୍କର ମାଆର ସମାନ ଅଂଶ ଥାଏ। ଏଭଳି ପିତୃପୈତୃକ ସମ୍ପତ୍ତିକୁ ଜଣେ ଅସଦ କାମ ପାଇଁ ବିକ୍ରି କରିପାରିବେ ନାହିଁ। ଏପରି ବିକ୍ରୟ କରିବାକୁ କୋର୍ଟରୁ ଇଞ୍ଜଙ୍କସନ୍ ଦ୍ୱାରା ବନ୍ଦ କରିହେବ ତଥା ଯଦି ଜମି ବିକ୍ରି ହୋଇଥାଏ, ସେ ବିକ୍ରିକୁ ଅସିଦ୍ଧ ଘୋଷଣା ମଧ୍ୟ କରିହେବ। ତେଣୁ ପିତୃପୈତୃକ ସମ୍ପତ୍ତିରେ ପ୍ରତ୍ୟେକ ଲୋକଙ୍କର ତାର ପୁଅ ଝିଅ ଜନ୍ମ ଆଗରୁ ହେଇଥିଲେ ବା ପିତା ମରିଗଲା ପରେ ପାଇଲା ପରେ ଜନ୍ମ ହେଲେ ସେ ସମସ୍ତଙ୍କର ଅଧିକାର ସୃଷ୍ଟି ହେଇଯାଏ। ଯଦି କୌଣସି ଲୋକର ପୁଅ ମରିଗଲେ, ତାଙ୍କ ନାତି ନାତୁଣୀ, ତାଙ୍କ ବୋହୂ, ସେମାନଙ୍କର ବି ଅଧିକାର ସୃଷ୍ଟି ହେଇଯାଏ।